ହ୍ୟାଲୋ, ହାଏ, ନମସ୍ତେ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଶ୍ରୀ ବ୍ଲଗ୍କୁ। ତ ଫ୍ରେଣ୍ଡ, ଆଜି ମୁଁ ଆପଣ ଦେଖିପାରୁଥିବେ ପ୍ଲେଟ୍ରେ କ'ଣ ଅଛି, ଆପଣ ନିଶ୍ଚୟ ଜାଣିପାରୁଥିବେ ରେସିପିଟି କ'ଣ ହେଇଥିବ। ତ ମୁଁ ଜମା କିଛି କହିବିନି, ଚାଲନ୍ତୁ ଦେଖିବା ରେସିପି। ତ ଦହି ପୁରୀ ପାଇଁ ମୁଁ ଏଠି ରେଡ଼ିମେଡ଼୍ ଗୁପଚୁପ୍ ନେଇଛି। ଏଇଟା ବଜାରରେ ବି ଖୁବ୍ ସହଜରେ ମିଳୁଛି, ଆପଣ ଚାହିଁଲେ ଆଣିପାରିବେ, ନହେଲେ ଘରେ ବନେଇ ପାରିବେ। ଆଉ ଆଳୁ ମସଲା ପାଇଁ ସିଝା ଆଳୁ ଆଉ ସିଝା ମଟର ନେଇଛି, ଚିନି। ମୁଁ ଏଠି କିଛି ଧଳା ଲୁଣ ଆଉ କଳା ଲୁଣକୁ ମିଶାଇ ରଖିଛି, ଏଥିରୁ ହାଫ୍ ଚାମଚ, ଏଥିରୁ ହାଫ୍ ଚାମଚ। ଚାଟ୍ ମସଲା, ଏଠି ମୁଁ ଟିକେ ଭଜା ଜିରା ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ସଲ୍ଟେଡ଼୍ ବୁନ୍ଦି ନେଇଛି, ସେଓ ନେଇଛି ଆଉ ଡାଳିମ୍ବ ନେଇଛି। ଆଉ ମେନ୍ ଜିନିଷ ଯେଉଁଟାକି ଦହି, ସେଇଟା ମୁଁ ଏଠି ଫେଣ୍ଟି ଦେଇଛି, ଧନିଆ ପତ୍ର ଆଉ ପିଆଜ। ତ ଫ୍ରେଣ୍ଡ, ଚାଲନ୍ତୁ ଆଗେ ଆମେ ଦହିକୁ ପ୍ରିପାରେସନ୍ କରିଦେବା। ତ ଏ ଦହିରେ ଆମେ ଏବେ ହାଫ୍ ଚାମଚ ଚିନି ପକାଇଦେବା, ହାଫ୍ ଚାମଚ ଲୁଣ ପକାଇଦେବା ଆଉ ଆକୁ ଆମେ ଏବେ ଗୋଳାଇଦେବା। ଆଉ ଆମେ ଏଠି ଅଳ୍ପ ଜିରା ଗୁଣ୍ଡ ବି ଆଡ଼୍ କରିଦେଉଛନ୍ତି, ଆଉ ଏଠି ଲାଲ ଲଙ୍କା ଗୁଣ୍ଡ। ତ ଆଳୁ ମସଲା ଏବେ ବନେଇବା। ଏବେ ମୁଁ ଏଇ ସିଝା ଆଳୁକୁ ଚକୁଡ଼ି ଦେବି। ଆକୁ ଆପଣ ଭଲରେ ମ୍ୟାଶ୍ କରିବେନି, ଏଇଟା ଟିକେ ଖଣ୍ଡ ଖଣ୍ଡ ରହିଲେ ପାଟିକୁ ଲାଗିବ ଆଉ ତା ଟେଷ୍ଟ ହିଁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ତ ଏଠି ଆମେ ଏବେ କିଛି ପିଆଜ ଆଡ଼୍ କରିଦେବା, ଲଙ୍କା ଗୁଣ୍ଡ ଆଡ଼୍ କରିଦେବା, ଲୁଣ ଆଡ଼୍ କରିଦେବା ଆଉ ଭଜା ଜିରା ଗୁଣ୍ଡ। ଆକୁ ଏବେ ଚକୁଡ଼ି ଦେବା। ତ ମୁଁ ଏଠି ଏବେ ଗ୍ରୀନ୍ ଚଟଣି ଆଉ ତେନ୍ତୁଳି ଚଟଣି ବି ନେଇଛି। ତ ଚାଲନ୍ତୁ ବନେଇବା ଦହି ପୁରୀ। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ଗୁପଚୁପ୍ ରଖିଦେଇଛି, ଏଠି ଆମେ ଆଳୁ ମସଲା ଦେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ସବୁଥିରେ ଆଳୁ ଦେଇଦେଇଛି। ଏବେ ଆମେ ସଲ୍ଟେଡ଼ ବୁନ୍ଦି ଦେଇଦେବା। ଆମେ କିଛି ପିଆଜ ଟିକେ ଟିକେ ଦେଇଦେବା, କାରଣ ଆମେ ଆଳୁରେ ପିଆଜ ଦେଇଛନ୍ତି। ତ ଏବେ ଟିକେ ଟିକେ ଖାଲି ଦେଇଦେବା। ଖଟା ମିଠା ଚଟଣି ଦେଇଦେବା, ତେନ୍ତୁଳିର ଚଟଣି। ଏବେ ଆମେ ଗ୍ରୀନ୍ ଚଟଣି ଦେଇଦେବା। ରୋଡ଼ ସାଇଡ଼୍ରେ ଗୁପଚୁପ୍ର ଯେଉଁ ପ୍ଲେଟ୍ଟା ଦେଖିକି ହିଁ ବେଶୀ ଲାଳ ଗଡ଼େ, ନାଇଁ ଫ୍ରେଣ୍ଡ? ଯେଉଁ ବହୁତ ସୁନ୍ଦର ଭାବରେ ଯେଉଁ ଗାର୍ନିସିଂ କରି ସଜେଇଥାନ୍ତି, ତ ସେଇଥିରୁ ହିଁ ପାଟିରୁ ଲାଳ ଗଡ଼ିଯାଏ। ମୁଁ ସବୁଥିରେ ଟିକେ ଟିକେ ଡାଳିମ୍ବ ଆଡ଼୍ କରିଦେବି। ଡାଳିମ୍ବ ଯଦି ନଥିବ ଆପଣ ଟମାଟର ବି ଦେଇପାରିବେ, କାରଣ ଡାଳିମ୍ବର ଯେ ଯେଉଁ ଖଟା ମିଠା ଟେଷ୍ଟଟା ଆସିଲେ ପାଟିକୁ ବହୁତ ବଢ଼ିଆ ଲାଗିଥାଏ। ଦହି ଆଡ଼୍ କରିବା। ତ ଚାଲନ୍ତୁ, ସବୁଥିରେ ଆମେ ଫୁଲ୍ ଫୁଲ୍ ଦହି ଦେଇଦେବା। ଦେଖିପାରୁଥିବେ କଲର୍ କେତେ ମସ୍ତ ଆସୁଛି, ଆଉ ଖାଇଲେ ତ ଆପଣ ବି ନିଶ୍ଚୟ ଆପଣଙ୍କ ଘରେ ବନାନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କୁହନ୍ତୁ କେମିତି ହେଇଛି। ଏବେ ଆ ଉପରେ ଟିକେ ମୁଁ ଲାଲ ଚଟଣି ଆଡ଼୍ କରିଦେବି ଆଉ ଆମର ମେନ୍ ଜିନିଷ ସେଓ ଆଡ଼୍ କରିଦେବି। ମୁଁ କିଛି ଡାଳିମ୍ବ ଆଡ଼୍ କରିବି ଆଉ କିଛି ଧନିଆ ପତ୍ର। ଦହି ପୁରୀ ଆମର ରେଡ଼ି ହେଇଗଲା। ତ ଦେଖୁଥିବେ ଫ୍ରେଣ୍ଡ, ପ୍ଲେଟ୍ଟା କେତେ ଭରଭରିକି କେତେ ବଢ଼ିଆ ଦେଖାଯାଉଛି। ଆଉ ଆପଣ ଘରେ ବି ୟାକୁ ଟେଷ୍ଟ କରନ୍ତୁ ଆଉ ଆପଣ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ହେଇଛି। ଆଉ ହଁ, ମୋ ଭିଡ଼ିଓକୁ ଜମାରୁ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫ୍ରେଣ୍ଡ, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ତ ବାଏ ବାଏ।